ବିକାଶମୁଖୀ ବେଜିଂ ବିନାଶ ମୁହାଁ। ଧସୁଛି ଚାଇନା ମାଟି। ଚାପ ପକାଉଛି ସୁ-ଉଚ୍ଚ ଅଟ୍ଟାଳିକା। ବର୍ଷକୁ 3 ମିମି ସହରାଞ୍ଚଳ ନିମ୍ନଗାମୀ। ସରି ସରି ଆସୁଛି ଭୂତଳ ଜଳ। ଶେଷ ହୋଇଯିବ ସି ଜିନପିଙ୍ଗଙ୍କ ଚୀନ। ପୃଥିବୀର ଇଣ୍ଟର କୋଚ୍ ଭାଗରେ ପ୍ଲେଟ୍ ଚଳନ ନା ଅନ୍ୟ କିଛି କାରଣ? ପଡ଼ୋଶୀ ଦେଶ ଚାଇନାର ସ୍ଥିତି ଏବେ ଅସମ୍ଭାଳ। ସହରାଞ୍ଚଳର ପ୍ରାୟ ଅଧା ଭାଗ ଜମି ଧସିବାରେ ଲାଗିଛି। ଫଳରେ 27 କୋଟିରୁ ଅଧିକ ଲୋକଙ୍କ ଜୀବନ ପ୍ରତି ବିପଦ ମାଡ଼ି ଆସୁଛି। ଏକଥା ଆମେ କହୁନାହୁଁ, ବରଂ ସାଇନ୍ସ ପତ୍ରିକାରେ ପ୍ରକାଶିତ ରିପୋର୍ଟ ଚୀନବାସୀଙ୍କୁ ଭୟଭୀତ କରିଛି। ଦେଶର 45% ସହର ବର୍ଷକୁ 3 ମିଲିମିଟର ବା 0.12 ଇଞ୍ଚ ଧସୁଛି। କିଛି ସ୍ଥାନରେ ମାଟି 10 ମିଲିମିଟରରୁ ଅଧିକ ବେଗରେ ମାଟି ତଳମୁହାଁ ହେଉଛି। ଏହା ଉପରକୁ ଜଣାପଡ଼ୁନଥିଲେ ମଧ୍ୟ ଭିତରେ ବିନାଶ ଆଡ଼କୁ ଟାଣି ନେଉଛି। ଫଳରେ 6.7 କୋଟି ଲୋକଙ୍କ ବସତି ଜଳ ସମାଧି ନେବ। ସତରେ କ'ଣ ଧ୍ୱଂସ ହୋଇଯିବ ଚୀନ? ସତରେ କ'ଣ ବଡ଼ ବଡ଼ ଅଟ୍ଟାଳିକା ମାଟି ତଳେ ଦବିଯିବ? ଏହାକୁ ନେଇ ଭୂତତ୍ତ୍ୱ ବିଜ୍ଞାନୀମାନେ 2015ରୁ 2022 ମଧ୍ୟରେ ଏକ ରିସର୍ଚ୍ଚ ଆରମ୍ଭ କରିଥିଲେ, ଯେଉଁଥିରେ ଚାଇନା 20 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ପ୍ରତ୍ୟେକ ସହରର ଭୂମିପୃଷ୍ଠକୁ ମାପିଥିଲେ। 82ଟି ସହର ଉପରେ ଅଧ୍ୟୟନ ପରେ ଟିମ୍ ଜାଣିବାକୁ ପାଇଥିଲା, ଚୀନର କିଛି ସହରାଞ୍ଚଳ ଦ୍ରୁତ ଗତିରେ ଧସୁଛି। ପ୍ରତି 6ଟି ଟାଉନରୁ ଗୋଟିଏ ବର୍ଷକୁ 10 ମିଲିମିଟରରୁ ଅଧିକ ହାରରେ ନିମ୍ନଗାମୀ ହେଉଛି। ସାଂଘାଇ ସହର 3 ମିଟର ପର୍ଯ୍ୟନ୍ତ ଡୁବିବା ପରେ ଲଗାତାର ଭାବେ ତଳମୁହାଁ ହେଉଛି। ରାଜଧାନୀ ବେଜିଂର ଅବସ୍ଥା ମଧ୍ୟ ସମାନ। ସବୱେ ଓ ରାଜପଥ ନିକଟରେ ବାର୍ଷିକ ମାଟି 45 ମିଲିମିଟର ବୁଡ଼ିବାରେ ଲାଗିଛି। ଚୀନର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ସହର ରହିଛି। ଏହା ଯେଉଁ ହାରରେ ବୃଦ୍ଧି ପାଉଛି, 2120 ମସିହା ସୁଦ୍ଧା 3 ଗୁଣା ହୋଇଯିବ। ଫଳରେ ବିକଶିତ ଦେଶରେ 5.5 କୋଟିରୁ 12.8 କୋଟି ଲୋକଙ୍କ ଜୀବନ ପ୍ରତି ବିପଦ ବଢ଼ିବ। ଏଭଳି ବିପର୍ଯ୍ୟୟ ପଛରେ ଜିନପିଙ୍ଗ ସରକାରଙ୍କ ନୀତି ହିଁ ଦାୟୀ। ସହରାଞ୍ଚଳରେ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଜଳର ଆବଶ୍ୟକତା ମଧ୍ୟ ବଢ଼ିବାରେ ଲାଗିଛି, ଯାହାର ପୂରଣ ଲାଗି ଦେଶବାସୀ ଅଧିକରୁ ଅଧିକ ଭୂତଳ ଜଳ ଶୋଷିବାରେ ଲାଗିଛନ୍ତି। ତେଣୁ ତଳଭାଗରେ ପାଣି ସରିଆସୁଥିବାରୁ ଶୂନ୍ୟ ସ୍ଥାନ ସୃଷ୍ଟି ହେଉଛି। ଫଳରେ ଭୂମି ଧୀରେ ଧୀରେ ଧସୁଛି। କେବଳ ଏହି ଗୋଟିଏ କାରଣ ନୁହେଁ, ଭାରୀ ଅଟ୍ଟାଳିକା ବି ଭୂପୃଷ୍ଠ ଉପରେ ଚାପ ପକାଉଛି। ଜଳବାୟୁ ପରିବର୍ତ୍ତନ ବି କିଛି ମାତ୍ରାରେ ଦାୟୀ। ଚୀନ ଏକାକୀ ଏଭଳି ବିପଦର ସାମ୍ନା କରୁନାହିଁ। ଆମେରିକାରେ ନ୍ୟୁୟର୍କ ଭଳି ଡଜେନରୁ ଅଧିକ ତଟବର୍ତ୍ତୀ ସହର ବି ଡୁବିବାରେ ଲାଗିଛି। ନେଦରଲ୍ୟାଣ୍ଡରେ 25% ଜମି ସମୁଦ୍ର ସ୍ତରଠାରୁ ତଳକୁ ଚାଲିଗଲାଣି। ମେକ୍ସିକୋ ସିଟି ବର୍ଷକୁ 50 ସେଣ୍ଟିମିଟର ବା 20 ଇଞ୍ଚ ପର୍ଯ୍ୟନ୍ତ ବୁଡ଼ିବାରେ ଲାଗିଛି, ଯାହା ବିଶ୍ୱରେ ଦ୍ରୁତତମ। Bureau report, Pramay News 7 Digital.